ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କୁ ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାକୁ ନେଇ କୃଷକମାନଙ୍କୁ ଏଥିରେ ଫସଲ ସହାୟତାରେ ମିଳିବାକୁ ଯାଉଛି। ତେବେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଥିବା ଏବେ ତିନୋଟି କିସ୍ତିରେ 2000 ଟଙ୍କା ପ୍ରଦାନ କରିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ। ପିଏମ୍ କିଷାନ ପ୍ରଧାନମନ୍ତ୍ରୀରେ 14ତମ କିସ୍ତିକୁ ନେଇ କୃଷକଙ୍କ ଆକାଉଣ୍ଟକୁ ଜମା କରାଯାଇଥିଲା। 2000 ଟଙ୍କା 28 ଜୁଲାଇରେ ରିଲିଜ୍ ହୋଇଥିଲା। ତାପରେ 15ତମ କିସ୍ତିକୁ ନେଇ ଫାଇନାଲି ଏବେ ତାରିଖ ଆସିଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଯୋଗ୍ୟ ହିତକାରୀଙ୍କୁ 15ତମ କିସ୍ତିକୁ ନେଇ ଡେବିଟ୍ କରିବାକୁ ଡାଇରେକ୍ଟ ଟ୍ରାଞ୍ଜାକ୍ସନ୍ କରାଯିବ। ସୂଚନା ଅନୁଯାୟୀ, 30 ନଭେମ୍ବର ସୁଦ୍ଧା ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ଯୋଜନାରେ ଜମା କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏପଟେ କେୱାଇସିକୁ ନେଇ ସମ୍ପୂର୍ଣ୍ଣ କରିଥିବା ଚାଷୀମାନଙ୍କ ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ pmkisan.gov.inକୁ ଯାଇ ଚେକ୍ କରିପାରିବେ। ଅଫିସିଆଲି ସାଇଟ୍ରେ ଆଧାର କାର୍ଡ଼ ନମ୍ବର ପ୍ରବେଶ କରି ଏବଂ ନମ୍ବର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର OTP ସାହାଯ୍ୟରେ ଚେକ୍ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲ ସ୍କ୍ରିନ୍ରେ ଦେଖିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହେଇଥିବ। ଏଇଭଳି ନୂଆ ନୂଆ ସବୁ ଅପଡ଼େଟ୍ ଦେଖିବା ପାଇଁ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ।